ନମସ୍କାର ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମହାଦେବ କୁହନ୍ତି, ବନ୍ଧୁ, ଯଦି ତୁମ ଜୀବନରୁ ଖରାପ ଲୋକ ନ ଯିବେ, ତେବେ ଭଲ ଲୋକଙ୍କର ଆଗମନ କେବେ ବି ହେବ ନାହିଁ। ଦୁନିଆରେ କିଏ କ'ଣ କହୁଛି, କାହିଁକି କହୁଛି, କେମିତି କରୁଛି, ଏସବୁଠାରୁ ଆପଣ ଯେତେ ଦୂରେଇ ରହିବେ, ସେତେ ଖୁସିରେ ରହିପାରିବେ। ଏ ଦୁନିଆରେ ଜୁସ୍ ପରି କୌଣସି ନିଆଁ ହିଁ ନାହିଁ, ମୂର୍ଖତା ପରି କୌଣସି ଚାଲ ହିଁ ନାହିଁ, ଘୃଣା ଠାରୁ ବଡ଼ କୌଣସି ରାକ୍ଷସ ନାହିଁ, ଲୋଭ ପରି କୌଣସି ଧାରା ହିଁ ନାହିଁ, ପ୍ରଶ୍ନତାର କୌଣସି ମାର୍ଗ ହିଁ ନଥାଏ, ବରଂ ପ୍ରଶ୍ନତା ଏକ ମାର୍ଗ ଅଟେ। ଯଦି ଆପଣ ଠିକ୍ ଦିଶାରେ ଅଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ବରଂ ସେହି ଦିଶାରେ ନ ଅଟକି ଚାଲନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଏ ସାରା ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ସେଥିପାଇଁ ବନ୍ଧୁ, ସମୟର କେବେ ବି ଦୁରୁପଯୋଗ କରନ୍ତୁ ନାହିଁ। ଶେଷରେ ଆପଣଙ୍କୁ ଅନୁତାପ ଛଡ଼ା ଆଉ କିଛି ବି ମିଳିବ ନାହିଁ। ବନ୍ଧୁ, ଯେତିକି ଅପେକ୍ଷା ଆପଣଙ୍କୁ ସିଏ କରାଉଛି, ବିଶ୍ୱାସ କର ବନ୍ଧୁ, ସମୟ ଆସିଲେ ଏତେ ଦେବ ଯେ ସେ ତୁମେ ତାକୁ ସମ୍ଭାଳି ପାରିବ ନାହିଁ। ନିଜ ଜୀବନକୁ ନେଇ ବନ୍ଧୁ, କେବେ ବି ନିରାଶ ହୁଅ ନାହିଁ, କାହିଁକି ନା ଏମିତି ଅନେକ ଲୋକ ଅଛନ୍ତି ଏ ଦୁନିଆରେ, ଯିଏ ଆପଣଙ୍କ ପରି ଜୀବନ ବଞ୍ଚିବାକୁ ସ୍ୱପ୍ନ ଦେଖିଥାନ୍ତି। କୌଣସି ଅସଫଳ ବ୍ୟକ୍ତିକୁ ଯଦି ତୁମେ ଏହା ପଚାରିବ, ତୁମ ଅସଫଳ ହେବାର କାରଣ କ'ଣ, ତେବେ ସିଏ ଆପଣଙ୍କୁ ଏ ଦୁଇଟି କାରଣ ଦେବ। ପ୍ରଥମତଃ, ମୋ ଭାଗ୍ୟ ହିଁ ଖରାପ ଥିଲା, ଆଉ ଦ୍ୱିତୀୟ କାରଣ ହେଉଛି ମୋ ପାଖରେ ସମୟ ହିଁ ନଥିଲା। ଯଦି କିଏ ଭରସା ଭାଙ୍ଗୁଛି, ତେବେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ଇଏ ହେଉଛି ସେହି ଲୋକ ବନ୍ଧୁ, ଯିଏ ଆମକୁ ଏହା ଶିଖାଇଥାନ୍ତି କି ଭରସା କାହା ଉପରେ ଭାବିଚିନ୍ତି କରାଯାଇନଥାଏ। ସମସ୍ୟାରୁ ବାହାରକୁ ବାହାରିବାର ଅଛି ତ ତାର ସମାଧାନର ବାଟ ଖୋଜନ୍ତୁ, ବାହାନା ନୁହେଁ। ଯେବେ ତୁମର ଭଲ ପାଉଥିବା ଲୋକ ତୁମକୁ ହଇରାଣ କରିକି ଛାଡ଼ିଦିଏ, ତେବେ ଏହି କଥା ବୁଝିଯାଅ କି ତୁମେ ତାକୁ ହରେଇ ସାରିଛ। ଯଦି ଆପଣ ସଠିକ୍ ଅଟନ୍ତି ନା, ଆପଣଙ୍କୁ ରାଗିବାର କୌଣସି ଆବଶ୍ୟକ ହିଁ ନଥାଏ, ଆଉ ଯଦି ଆପଣ ଭୁଲ ଅଟନ୍ତି, ତେବେ ଆପଣଙ୍କୁ ରାଗିବାର କିଛି ଅଧିକାର ହିଁ ନଥାଏ। ମହାଦେବ କୁହନ୍ତି ବନ୍ଧୁ, ଯେମିତି ପବନ ଗୋଟିଏ ଦିଗରେ ବହିନଥାଏ, ସମୟ ସମୟରେ ବଦଳି ଯାଇଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ବି ସମୟ ସମୟରେ ବଦଳି ଯାଇଥାଏ। ସେଥିପାଇଁ ନିଜ ଖରାପ ସମୟକୁ ନେଇ ଚିନ୍ତା କରନ୍ତୁନି, ଖାଲି ଠିକ୍ ସମୟର ଅପେକ୍ଷା କର, କାହିଁକି ନା ସମୟ ନିଶ୍ଚିତ ବଦଳିଯିବ। ନିଜର ସବୁ ସମୟ ନିଜକୁ ଅଧିକ ଯୋଗ୍ୟ ଆଉ ସକ୍ଷମ ହେବା ପାଇଁ ଲଗାଇ ଦିଅ, କାହିଁକି ନା ଏବେ ସମ୍ପର୍କ ମଣିଷ ସହିତ ନୁହେଁ, ପଇସା ସହିତ ହେବାକୁ ଲାଗୁଛି। ଅନ୍ୟର ଭଲ କରୁଥିବା ମଣିଷକୁ ସବୁବେଳେ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କାହିଁକି ନା ସବୁବେଳେ ଫଳ ଦେଉଥିବା ଗଛକୁ ପଥର ମାଡ଼ ସହିବାକୁ ପଡ଼ିଥାଏ। ବନ୍ଧୁ, ଜୀବନରେ ଧୈର୍ଯ୍ୟ ରଖ ବନ୍ଧୁ, ନିରାଶ ହୁଅ ନାହିଁ। ଯିଏ ତୁମକୁ ଲେଖିଛି, ସିଏ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଲେଖକ। ପ୍ରଶଂସା ଯେତେ ପାରୁଛ ସେତେ କରିନିଅ, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର, କାହିଁକି ନା ଅପମାନ ଏକ ଏମିତି ଋଣ, ଯାହାକୁ ମଣିଷ ସୁଯୋଗ ପାଇଲେ ସୁଧ ମୂଳ ସହ ଫେରାଇ ଦେଇଥାଏ। ଆପଣ ପଛକୁ ଯାଇକି ନିଜ ଅତୀତକୁ ସୁଧାରି ପାରିବେ ନାହିଁ, କିନ୍ତୁ ଆଜି କାମ କରିକି ଆସୁଥିବା କାଲିକି ନିଶ୍ଚୟ ସୁଧାରି ପାରିବେ। ମହାଦେବ କୁହନ୍ତି, ଯେଉଁ ଲୋକ ଆପଣଙ୍କୁ ଦେଖିକି ଈର୍ଷା କରିଛନ୍ତି, ତାଙ୍କୁ ଘୃଣା କର ନାହିଁ, କାହିଁକି ନା ଏମାନେ ହେଲେ ସେହି ଲୋକ ଯିଏ ଏହା ସ୍ୱୀକାର କରିସାରିଛନ୍ତି ଆପଣଙ୍କ ଠାରୁ ଅଧିକ ଉଚ୍ଚରେ। ଏହି ପାଞ୍ଚଟି ଜିନିଷ ଏବେ ଠାରୁ ଛାଡ଼ିଦିଅ ବନ୍ଧୁ, ଜୀବନରେ ବହୁତ ଖୁସିରେ ରହିବେ। ସମସ୍ତଙ୍କୁ ଖୁସି ରଖିବା, ଅନ୍ୟ ଉପରେ ଅଧିକ ଆଶା ହିଁ ରଖିବା, ଅତୀତକୁ ନେଇ ବଞ୍ଚି ରହିବା, ଚତୁର୍ଥ ଜିନିଷକୁ ଅନ୍ୟ ସହିତ ତୁଳନା କରିବା ନାହିଁ, ଅଧିକ ଚିନ୍ତା କରିବା, ପରିସ୍ଥିତିକୁ ସବୁବେଳେ ଦୋଷ ଦିଅ ନାହିଁ, ସବୁ ପରିସ୍ଥିତିରେ ଚାଲିବା ଶିଖ ବନ୍ଧୁ। ଯଦି ତୁମେ ବାପା ମାଆଙ୍କ ହାତ ଧରିକି ରଖିଛ, ତେବେ ଲୋକଙ୍କ ପାଦ ଧରିବାକୁ ଆବଶ୍ୟକ ପଡ଼ିବ ନାହିଁ। ଭୁଲ ହେଲା ପରେ ସାଥ ଛାଡ଼ିଦେବା ଲୋକ ଅନେକ ମିଳିଯିବେ, କିନ୍ତୁ ଭୁଲ ହେଲା ପରେ ବୁଝାଇକି ସାଥ ଦେବା ଲୋକ ବହୁତ କମ୍ ମିଳିବେ ବନ୍ଧୁ। ସେମାନଙ୍କୁ ବି ସମ୍ମାନ କର, ଯିଏ ବିନା ସ୍ୱାର୍ଥରେ ଆପଣଙ୍କୁ ଚାହିଁଥାନ୍ତି, କାହିଁକି ନା ଏ ଦୁନିଆରେ ଧ୍ୟାନ ରଖିବା ବାଲା କମ୍, କଷ୍ଟ ଦେଲା ବାଲା ଅଧିକ ଅଛନ୍ତି। ମୁଁ ଦେଖିଛି ଅନେକ ଥର ଏମିତି ହୋଇଛି, ଯେତେବେଳେ କାହାକୁ କାହା ପାଖକୁ ସମ୍ପର୍କ ଭାଙ୍ଗି ଦେବାର ଥାଏ, ପ୍ରଥମେ ସେ କଥା ହେବା ବନ୍ଦ କରିଦେଇଥାଏ। ଶକ୍ତି ଆଉ ନିଷ୍ପତ୍ତି ଜୀବନ ନାମକ ଗଛର ଫଳ ଅଟେ, ପରିବାର ଆଉ ମିତ୍ର ତାର ମୂଳ ଅଟେ। ଆମେ ଫଳ ବିନା ନିଜେ ନିଜକୁ ଚଳାଇ ପାରିବା, କିନ୍ତୁ ମୂଳ ବିନା କେବେ ବି ଛିଡ଼ା ହୋଇପାରିବା ନାହିଁ। ଗରିବ ଲୋକର କେବେ ବି ମଜବୁତ ଉଡ଼ାଏ ନାହିଁ, କାହିଁକି ନା ଗରିବ ହେବାକୁ ସମୟ ଲାଗିନଥାଏ। ଆଜିର ଦୁନିଆରେ ଆପଣ କାହାକୁ କେବେ ବି ଭଲ ପାଇବା ଦିଅନ୍ତୁ ନାହିଁ, କାହିଁକି ଯାହାକୁ ଧୋକା ଦେବାର ଥିବ, ସିଏ ଧୋକା ହିଁ ଦେବ। ପ୍ରଶଂସା କରିବା ଲୋକ ଆପଣଙ୍କୁ ଚିହ୍ନିଥାଇ ପାରନ୍ତି, କିନ୍ତୁ ଆପଣଙ୍କର ଯତ୍ନ ନେଉଥିବା ଲୋକଙ୍କୁ ଆପଣଙ୍କୁ ହିଁ ଚିହ୍ନିବାକୁ ପଡ଼ିବ। ଜୀବନରେ ନିଜର ତୁଳନା କେବେ ବି କାହା ସହିତ କରନ୍ତୁ ନାହିଁ ବନ୍ଧୁ। ସୂର୍ଯ୍ୟ ଆଉ ଚନ୍ଦ୍ରର ତୁଳନା କେବେ ବି ନିଜ ଭିତରେ କରାଯାଇ ନାହିଁ।
କାହିଁକି ନା ଦୁଇ ଜଣ ଯାକ ନିଜ ନିଜ ସମୟ ଆସିଲେ ଚମକିଥାନ୍ତି। ଯଦି କୌଣସି କାମକୁ କରିବାକୁ ଆପଣଙ୍କୁ ଡର ଲାଗୁଥାଏ, ତେବେ ମନେ ରଖ ବନ୍ଧୁ, ଆପଣଙ୍କ କାମ କାହାରି କୂଅରେ ଭରି ରହିଛି। ସ୍ୱପ୍ନ ଯାହାର ଉଚ୍ଚ ଆଉ ବଡ଼ ହୋଇଥାଏ, ସଂଘର୍ଷ ବି ତାଙ୍କ ପାଇଁ କଠିନ ହୋଇଯାଇଥାଏ। ଏକଥାକୁ ମନେ ରଖିବ। କାହା ନଜରରେ କେବେ ବି ତଳକୁ ଖସିଯାଅ ନାହିଁ, କାହିଁକି ନା କ୍ଷମା କରିବା ଲୋକ ତ କ୍ଷମା କରି ରହିଥାଏ, କିନ୍ତୁ ତାଙ୍କ ହୃଦୟରେ ଆଗ ପରି ଆଉ ପ୍ରେମ ହିଁ ନଥାଏ। ସମ୍ପର୍କ ତ ଅନେକ ଥାଏ ବନ୍ଧୁ, କିନ୍ତୁ ଯିଏ କଷ୍ଟକୁ ବାଣ୍ଟି ନେଇଥାଏ, ତାକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ପ୍ରେମ ଆଉ ବିଶ୍ୱାସର ଏ ଦୁଇଟି ଯାକକୁ ହରାଅ ନାହିଁ ବନ୍ଧୁ। ପ୍ରେମ ସମସ୍ତଙ୍କ ସହିତ ହୋଇନଥାଏ ଆଉ ବିଶ୍ୱାସ ସମସ୍ତଙ୍କ ଉପରେ କରାଯାଏ ନାହିଁ। ଯେବେ କିଏ ବାହାର ଲୋକଙ୍କ ଠାରୁ ଧୋକା ଖାଇଥାଏ, ତେବେ ସିଏ ତାଙ୍କ ସହିତ ଲଢ଼ିଥାଏ, ଆଉ ଯେବେ ନିଜ ଲୋକଙ୍କ ଠାରୁ କିଏ ଧୋକା ଖାଇଥାଏ, ସିଏ ଚୁପ୍ ହିଁ ହୋଇଯାଇଥାଏ। ଗୋଟିଏ କଥା ମନେ ରଖିବ, କର୍ମର ଚାପୁଡ଼ା ଯେବେ ବାଜିଥାଏ ନା, ସିଏ ରାଜାକୁ ବି ଭିକ ମାଗିବାକୁ ବାଧ୍ୟ କରିଦେଇଥାଏ। ପ୍ରଶଂସା ଏକ ଏମିତି ଧୋକା ଅଟେ ବନ୍ଧୁ, ଯାହାକୁ ଆମେ ଧ୍ୟାନର ସହ ଶୁଣିଥାନ୍ତି ଆଉ ନିଜେ ହିଁ ସେଥିରେ ଫସି ଯାଇଥାନ୍ତି। ଅଧିକାଂଶ ସମୟରେ ସମସ୍ତଙ୍କ ପଛରେ ଦୌଡ଼ିବା ଚକରରେ ଆମେ ପଛରେ ରହିଯାଆନ୍ତି ବନ୍ଧୁ। ଆପଣ ଟିକେ ଭରସା ସମୟ ଉପରେ ବି ରଖନ୍ତୁ ବନ୍ଧୁ, କାହିଁକି ନା ଏହା ଭଲରୁ ଭଲ ଲୋକଙ୍କ ମୁହଁରୁ ମୁଖା ଖୋଲି ଦେଇଥାଏ ବନ୍ଧୁ। ଜୀବନରେ ଖୁସି ରହିବା ଶିଖନ୍ତୁ ବନ୍ଧୁ। ଏହା ପୂର୍ବରୁ ଉଦାସ ରହିବା ଯେମିତି ଆପଣଙ୍କ ଅଭ୍ୟାସ ନ ବନିଯାଉ। ଫେରିକି ସେହି ଲୋକମାନେ ଆସିଥାନ୍ତି ଯିଏ ରୁଷିକି ଯାଇଥାନ୍ତି। ଭାଙ୍ଗିକି ଯାଇଥିବା ଲୋକ ତ କେବେ ଫେରିକି ଆସିନଥାଏ ବନ୍ଧୁ। ଯେଉଁ ଲୋକ ନିଜ ଲୋକଙ୍କ ପାଖରୁ ଧୋକା ଖାଇଥାଏ ନା, ସିଏ ନିଜ ଲୋକ ପାଖକୁ ଦୁଷ୍ଟ କଷ୍ଟ ଦେଇଥାଏ। ସେ ଲୋକ ନିଜକୁ ବହୁତ ମଜବୁତ ବନେଇ ଦେଇଥାଏ ବନ୍ଧୁ। ହୃଦୟରୁ ଆଶା ବହୁତ କଷ୍ଟ ଦେଇଥାଏ, କିନ୍ତୁ କେଜାଣି କାହିଁକି ଏ ମନରେ ବହୁତ ଆଶା ରହିଥାଏ ବନ୍ଧୁ। ସ୍ୱାର୍ଥର ସମ୍ପର୍କ ଠାରୁ ଭଲ ବନ୍ଧୁ ଜୀବନରେ ଏକୁଟିଆ ରହିଯିବା। ପ୍ରେମ ଆଉ ଘୃଣା କହିବାକୁ ତ ଦୁଇଟି ମାମୁଲି ଶବ୍ଦ ଅଟେ, କିନ୍ତୁ ଏ ଦୁଇଟି ଶବ୍ଦ ମଣିଷକୁ ଭଗବାନ ବନେଇ ଦେଇଥାଏ ଆଉ ଶୈତାନ ବି ବନେଇ ଦେଇଥାଏ। ସମୟ ଥାଉ ଥାଉ ନିଜକୁ ଯୋଗ୍ୟ କରିନିଅ ବନ୍ଧୁ, ନହେଲେ ଆପଣଙ୍କ ଠାରୁ ଶିଖୁଥିବା ଲୋକ ବି ଆପଣଙ୍କ ଠାରୁ ଆଗକୁ ଚାଲିଯିବ। ଟିକେ ଧ୍ୟାନର ସହ ସମ୍ପର୍କ ଗଢ଼ନ୍ତୁ। ଏଇ ଦେଖ ହେଉଥିବା ଲୋକ ବହୁତ ଅଧିକ ଅଛନ୍ତି, ସାଥ ଦେବା ଲୋକ ବହୁତ କମ୍ ଅଛନ୍ତି। ସଂଘର୍ଷର ରାସ୍ତାରେ ଯିଏ ଚାଲିଥାଏ, ସିଏ ହିଁ ନିଜ ଜୀବନକୁ ବଦଳାଇ ଦେଇଥାଏ। ଯଦି ଜୀବନ ମିଳିଛି, କିଛି ବଡ଼ କରିକି ଦେଖାଅ, ନହେଲେ ଇତିହାସ ତ ବନ୍ଧୁ ଲାଞ୍ଚ ଦେଇକି ବନା ଯାଇଥାଏ। ମଜବୁତ ହେବାର ମଜା ସେତେବେଳେ ଆସିଥାଏ ବନ୍ଧୁ, ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ ଭାବି ନେଇଥାଏ। ଜୀବନରେ କେବେ ବି କାହାକୁ ଦୋଷ ଦିଅ ନାହିଁ ବନ୍ଧୁ। ଭଲ ଲୋକଙ୍କ ଠାରୁ ଖୁସି ମିଳିଥାଏ, ଖରାପ ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ। ଭଲ ସମୟ ବନ୍ଧୁ କେବେ ବି ଆସିନଥାଏ, ତାକୁ ବନାଇବାକୁ ପଡ଼ିଥାଏ। ଯଦି ଆପଣ ନିଜଠାରୁ ହାରି ନାହାନ୍ତି, ତେବେ ବିଜୟ ଆପଣଙ୍କର ହିଁ ହେବ। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।